ନେଇକିନା ଏ ଲଢ଼େଇଟି ହେବ ନାହିଁ। ବ୍ରହ୍ମଗିରିବାସୀ ଲାଷ୍ଟ 5 ବର୍ଷ, 21 ବର୍ଷ ମଧ୍ୟରେ ଲୁଲୁର ସେଇ 15 ବର୍ଷର ଯେଉଁ ଏମଏଲଏ ଥିଲା, ସେ 15 ବର୍ଷର କାର୍ଯ୍ୟକ୍ରମ ଦେଖିଛନ୍ତି ଏବଂ ଏବେର 7 ବର୍ଷର କାର୍ଯ୍ୟର ସମୀକ୍ଷା ନିଶ୍ଚିତ ସେମାନେ କରୁଥିବେ। ତେଣୁ ସେଇ ଯେଉଁ ଦୁଇଟି 15 ବର୍ଷ ଏବଂ 7 ବର୍ଷର ଯେଉଁ କାର୍ଯ୍ୟ ସମୀକ୍ଷା, ସେ ସମୀକ୍ଷାକୁ ନେଇକି ହିଁ ଲୋକ ଭୋଟ ଦେବେ ବୋଲି ମୋର ବିଶ୍ୱାସ।
ଲୁଲୁ ମହାପାତ୍ରଙ୍କ ସେ ଚେହେରା ଟିକେ
ଶୂନ୍ୟସ୍ଥାନ ପୂରଣ ହେଇଛି।
ନାଇଁ, ବର୍ତ୍ତମାନ ତ 2019 ମସିହାର କଥା ହବ। ଯଦି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କମିଟି, ଆମର ବ୍ରହ୍ମଗିରି କଂଗ୍ରେସ କମିଟି ସେ ନେତୃତ୍ୱର ଭାର ମୋତେ ଦେଇଛନ୍ତି ଏବଂ ମୋ ଘରର ପରିବାରର ମଧ୍ୟ ସେ ନିଷ୍ପତ୍ତି କି ମୁଁ ଏ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ ନେତୃତ୍ୱ ନେବି।
ପଞ୍ଚାୟତ ନିର୍ବାଚନ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଆଧାର କଣ କେବଳ ସିମ୍ପାଥି ନା ନିର୍ବାଚନକୁ ଯିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଆପଣଙ୍କର ଆଧାର ଆଉ କଣ ଅଛି?
ସିମ୍ପାଥିକୁ ନେଇକି କେବେ ଲୁଲୁ ରାଜନୀତି କରିନାହିଁ କି ତା ପରିବାରର କୌଣସି ବ୍ୟକ୍ତି ମଧ୍ୟ ଏ ସିମ୍ପାଥିକୁ ନେଇକିନା କେବେ ରାଜନୀତି କରିବ ନାହିଁ। ଇଲେକ୍ସନଟି ହୁଏ କେତେକ ଇସ୍ୟୁଜକୁ ନେଇକି ଲଢ଼ାଯାଏ ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେଡିର ଯେଉଁ କୁଶାସନ ଏବଂ 17 ବର୍ଷ ମଧ୍ୟରେ ଯେଉଁ ଅନ୍ୟାୟ ଅତ୍ୟାଚାର ସେମାନେ କରିଛନ୍ତି ଏବଂ ଲୋକଙ୍କର ସମସ୍ୟାକୁ ନେଇକି ଆମେ ଏ ନିର୍ବାଚନ ଲଢ଼ିବୁ।
ଆଗରୁ ମଧ୍ୟ ଲୁଲୁ ଭାଇ ତ ଲଢୁଥିଲେ ସେଇ କୁଶାସନ ବିରୁଦ୍ଧରେ, ସିଏ ବି ତାଙ୍କୁ ବି ହାରିବାକୁ ପଡିଥିଲା। ଆପଣ କିଭଳି ଭାବରେ କାଉଣ୍ଟ କରୁଛନ୍ତି ଯେ ଆପଣ ଏଥିରେ ବାଜିମାତ କରିବେ ବୋଲି?
ହଁ, ନିଶ୍ଚିତ ଭାବରେ ଲୁଲୁ ଦୁଇଟି ଇଲେକ୍ସନ ହାରିଛି, ମୁଁ ଏଇଟା ସ୍ୱୀକାର କରୁଛି। କିନ୍ତୁ ଗତ ନିର୍ବାଚନରେ ଯେଉଁ ଭୋଟ ମାର୍ଜିନ ଥିଲା ଏବଂ ସେ ଇଲେକ୍ସନ ମ୍ୟାଟରଟା ବି ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ଲୁଲୁ ଲଢ଼ିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଲଢୁଛି।
500-600 ଭୋଟର ବ୍ୟବଧାନ ରହିଥିଲା। କିନ୍ତୁ ସେ ତ ମହାପାତ୍ର, ଆପଣ ନିଜେ ଚେହେରା ହେବାକୁ ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ। 2014 କଥା ମୁଁ କହୁଛି, ଯେତେବେଳେ ଲୁଲୁ ମହାପାତ୍ରଙ୍କୁ ପ୍ରସଙ୍ଗ ଆସିଲା ଯେ ଲୁଲୁ ମହାପାତ୍ର ପିସିସି ମୁଖିଆ ପଦକୁ ଯିବେ ଏବଂ ଆପଣଙ୍କୁ ମୋ ପାଖରେ ଯାହା ତଥ୍ୟ ଅଛି, ଆପଣଙ୍କୁ ଗୋଟେ ପ୍ରସ୍ତାବ ସେ ଦେଇଥିଲେ ଯେ 2014ରେ ଆପଣ ଅନ୍ତତଃ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ନ୍ତୁ। ଆପଣ ସେତେବେଳେ ତ ରାଜି ହେଇନଥିଲେ। ଏବେ ପରିସ୍ଥିତି କଣ ବଦଳିଲା?
ସବୁବେଳେ ମୁଁ ଦେଖିବାକୁ ଚାହୁଁଥିଲି ଯେ ଲୁଲୁ ମୋର ପୁଣି ଏମଏଲଏ ଜିତିକି ଆସୁ। ତେଣୁ ମୋର ନିଷ୍ପତ୍ତି ଥିଲା ଯେ ସିଏ ନିର୍ବାଚିତ ହବ, ଏମଏଲଏ ହବ ଏବଂ ତାପରେ ମୁଁ ମୋର ରାଜନୈତିକ ଭବିଷ୍ୟତ କଥା ଚିନ୍ତା କରିବି।
ପଛରେ ମୋର ଅସଲ ଉଦ୍ଦେଶ୍ୟ ହେଲା, ପ୍ରକୃତରେ ଆପଣ ସ୍ୱତଃପ୍ରବୃତ୍ତ ଭାବେ ନିର୍ବାଚନ ବା ରାଜନୈତିକ ମଇଦାନକୁ ଆସୁଛନ୍ତି ନା ଆପଣଙ୍କ ପଛରେ କୋଉ ଫୋର୍ସ କାମ କରୁଛି, କୋଉ ଅଦୃଶ୍ୟ ଶକ୍ତି କାମ କରୁଛି?
ନାଇଁ, ଆପଣମାନେ ତ ଦେଖିଲେ ଲୁଲୁର ମୃତ୍ୟୁ ପରେ ଯୋଉ ବ୍ରହ୍ମଗିରିରେ ଯୋଉ ଆପଣ ଦେଖିଲେ ଏବଂ କେବଳ ବ୍ରହ୍ମଗିରି ନୁହଁ, ସାରା ରାଜ୍ୟର ଯୋଉ କଂଗ୍ରେସ ନେତୃବୃନ୍ଦ ଥିଲେ ଏବଂ ଲୁଲୁର ଫଲୋଅର୍ସ ଥିଲେ, ସେମାନେ ପରିବାରକୁ ନିଶ୍ଚିତ ଭାବରେ ଚାପ ପକାଇଥିଲେ ଯେ ଲୁଲୁ ଭାଇଙ୍କର ଯୋଉ କାମ, ଆମମାନେ ଯୋଉ ଲୁଲୁ ଭାଇ ସହିତ ଯୋଉ କନେକ୍ଟ ଥିଲୁ, ତେଣୁ ଏ ପରିପ୍ରେକ୍ଷୀରେ ଆପଣଙ୍କ ପରିବାରରୁ ଜଣେ ନିଶ୍ଚିତ ଆସନ୍ତୁ ଯିଏ ଲୁଲୁ ଭାଇଙ୍କ ଜାଗାରେ ରହିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ।
ପରିବେଶ
ତାଙ୍କର ଏଇ ଆପଣ ଆସିବା ପୂର୍ବରୁ ତାଙ୍କର ତ ପତ୍ନୀ ରହିଥିଲେ, ଝିଅ ମଧ୍ୟ ଅଛି, ଆପଣଙ୍କୁ କାହିଁକି ଚୁଜ୍ କରାଗଲା?
ନାଇଁ, ଭାଉଜଙ୍କର ଜଣେ ସିଏ ହାଉସ ୱାଇଫ ଏବଂ ସିଏ ନିର୍ବାଚନରେ ଯଦିଓ ଲୁଲୁକୁ ସାହାଯ୍ୟ କରୁଥିଲେ, ତାଙ୍କର ମୋ ପ୍ରତି ସ୍ପଷ୍ଟ ଭାବରେ ସିଏ ନିର୍ଦ୍ଦେଶ ଦେଇଥିଲେ ଯେ ଲୁଲୁଙ୍କ ପରେ, ମୋ ସ୍ୱାମୀଙ୍କ ପରେ ବେବି ସବୁ କାମ ବୁଝୁଥିଲେ ତାଙ୍କର। ତେଣୁ ତାଙ୍କର ନିଷ୍ପତ୍ତି ବି ସେଇଆ ଥିଲା।
ଆପଣ କଣ ସେଇ ସିମ୍ପାଥି ଭୋଟ ପାଇବେ? ଯେତେବେଳେ ଯେତିକି ପାଇଥାନ୍ତେ ତାଙ୍କ ପତ୍ନୀ, ଆପଣ କଣ ସେତିକି ସିମ୍ପାଥି ଭୋଟ ପାଇବେ ବ୍ରହ୍ମଗିରିରେ?
ପୂର୍ବରୁ ମଧ୍ୟ କହିଛି ଯେ ଆମକୁ ସିମ୍ପାଥିର କେବେ ଆବଶ୍ୟକତା ଦରକାର ନାହିଁ।
ଲୁଲୁ ମହାପାତ୍ରଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ନିର୍ବାଚନ ହଉ ବା ରାଜନୀତି ହଉ, ସବୁବେଳେ ଆଗ୍ରେସିଭ ଷ୍ଟ୍ରାଟେଜି, ସବୁବେଳେ ସେ ଆକ୍ରମଣାତ୍ମକ ଢଙ୍ଗରେ ସେ ଖେଳିଥାନ୍ତି ବା ତାଙ୍କର ରଣନୀତି ସେୟା ରହିଥାଏ। ପ୍ରକୃତରେ ତା ମଧ୍ୟ ଆପଣଙ୍କ ପାଖରେ ଅନେକ ସମୟରେ ସେ ସ୍ପାର୍କ ଆମେ ଦେଖିଛୁ, ଆପଣ ମଧ୍ୟ ଟିକେ ଆଗ୍ରେସିଭ ମୋଡରେ ରହନ୍ତି ଅନେକ ସମୟରେ, ସେ ଖେଳର ମଇଦାନ ହଉ ବା ରାଜନୀତିର କଥା ହଉ। ତେଣୁ ଏ ଆଗ୍ରେସିଭ ମୋଡରେ ପ୍ରକୃତରେ ଆପଣ ସଫଳ ହେଇପାରିବେ କି ବ୍ରହ୍ମଗିରିରେ?
ଆଗ୍ରେସିଭର ମାନେ ନୁହଁ ଯେ ଭାଓଲେନ୍ସ।
ଭାଓଲେନ୍ସର କଥା କହୁନି, ସେ ନିର୍ଭୀକତା, ସେ ନିର୍ଭୀକ, ସେ ଦମ୍ଭ, ସେ ଭୟମୁକ୍ତ, ସେଇ ଯୋଉ ତାଙ୍କର ନିଷ୍ପତ୍ତି, ପ୍ରକୃତରେ ସେଭଳି ନିଷ୍ପତ୍ତି ଆପଣ ନେଇପାରିବେ?
ଦେଖନ୍ତୁ, ଲୁଲୁର ରାଜନୈତିକ କ୍ୟାରିୟରଟି 30 ବର୍ଷର କ୍ୟାରିୟର ଥିଲା ଏବଂ ମୋ ପାଇଁ ଆଜି ପ୍ରଥମ 15 ଦିନ ହେଇଛି ରାଜନୈତିକ ଭୂମିକାରେ ଏବଂ ଲିଡରସିପ ଗୋଟେ ଜିନିଷ, ସେଗୁଡ଼ିକୁ ଆପଣ ଜାହିର କରିପାରିବେନି। ଟାଇମ୍ ଗୋଟିଏ ସମୟ କହିବ କି ମୁଁ ସେ ଲିଡରସିପ ନେଇପାରୁଛି କି ନାହିଁ, ମୋ ପାଖରେ ସେ ଆଗ୍ରେସନ ଅଛି କି ନାହିଁ, ସେ ସମୟ କହିବ।
ଆଉ ଗୋଟେ କଥା ହଉଛି, ଲୁଲୁ ଆଉ ବେବିଙ୍କ ଭିତରେ ଯଦି ଆମେ ଦେଖିବା, ୟୁଥ୍ ଆଉ ଷ୍ଟୁଡେଣ୍ଟଙ୍କ କଥା ଆସିଲେ, ଯୁବ ଆଉ ଛାତ୍ରଙ୍କ କଥା ଆସିଲେ, ରାଜ୍ୟରେ ପ୍ରମୁଖ ଭୂମିକା ଥିଲା ଲୁଲୁ ବାବୁଙ୍କର, ଯାହାକୁ ନେଇ ଆଜି ରାଜ୍ୟବାସୀ ଯୋଉ ଯୁବକ ଅଛନ୍ତି ଏବଂ ଛାତ୍ର ଅଛନ୍ତି ଝୁରୁଛନ୍ତି। ବେବି ସେ କାମକୁ କେତେ ଦୂର ଠିକଣା ଢଙ୍ଗରେ ତୁଲାଇ ପାରିବେ, ଯୁବକ ଆଉ ଛାତ୍ରଙ୍କୁ ନିଜ ପାଖରେ ରଖିପାରିବେ?
ଦେଖନ୍ତୁ, ମୁଁ ଗୋଟିଏ ସ୍ପୋର୍ଟସ ଫିଲ୍ଡକୁ ବିଲଙ୍ଗ କରୁଥିଲି। ମୁଁ ଯୁବକ ଅବସ୍ଥାରେ ଭଲ କ୍ରିକେଟ ଖେଳୁଥିଲି ଏବଂ ଓଡ଼ିଶା ଟିମ୍ର କୋଚ୍ ମଧ୍ୟ ଥିଲି ଏବଂ ମୁଁ ସ୍ପୋର୍ଟସ ଫିଲ୍ଡରେ ମୋର ଲିଡରସିପକୁ ଜାହିର କରିଛି ଏବଂ ପ୍ରମାଣ କରିଛି ଯେ ମୁଁ ସେଥିରେ ମଧ୍ୟ ସଫଳ ହେଇଛି। ଏବଂ ଆଜି ଯେତେବେଳେ ଗୋଟେ ନୂତନ ଭୂମିକାକୁ ଆସୁଛି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କିଭଳି ସଫଳ ହେବି।
ସେ ଲୁଲୁ ସେନାର ଦାୟିତ୍ୱ କିଏ ନବ?
ନା, ଏଠି ଲୁଲୁ ସେନାର ଦାୟିତ୍ୱ ନେଇ ସମସ୍ତେ ଲୁଲୁ ପ୍ରେମୀ ଏବଂ ଆମେ ମଧ୍ୟ ଗୋଟିଏ ସେଦିନ ସେ ବନ୍ଧୁ ମିଳନରେ ଗୋଟିଏ ଡିସିସନ ନେଇଥିଲୁ ଯେ ଗୋଟିଏ ଲୁଲୁ ସ୍ମୃତି କମିଟି ଗଠନ କରିବୁ ଏବଂ ସେ ସ୍ମୃତି କମିଟିରେ ଆମେ କେବଳ ରାଜନୈତିକ ନୁହଁ, ବିଭିନ୍ନ ଫିଲ୍ଡରେ ପାରଦର୍ଶିତା ରଖିଥିବା ଲୋକମାନଙ୍କୁ ସାମିଲ କରିବୁ ଏବଂ ତାର ରୂପରେଖ କଣ ହେବ ମୁଁ ଆଗାମୀ ଦିନରେ ଆପଣଙ୍କୁ
ଗୋଟେ ମହାପାତ୍ର, ଯୋଉ କଥା ଆପଣ କହିଲେ ଯେ ଓଡ଼ିଶାରେ ଲୁଲୁ ପ୍ରେମୀ ଅନେକ ସଂଖ୍ୟାରେ ଥିଲେ, 314ଟି ବ୍ଲକରେ ଲୁଲୁ ବାବୁଙ୍କ ପାଇଁ ବା ଲୁଲୁ ମହାପାତ୍ରଙ୍କ ପାଇଁ ସମର୍ଥକ ରହିଥିଲେ ଏବଂ ସବୁଠୁ ଗୋଟେ ବଡ କଥା ହେଲା, ଆପଣଙ୍କ ପାଖରେ ଏମିତି ଗୋଟେ ଅସ୍ତ୍ର ଅଛି, ଯୋଉ ଅସ୍ତ୍ର କି ଆପଣ ଯଦି ନିଜ ଆୟତ ଭିତରେ ରଖିପାରୁଛନ୍ତି ତାହେଲେ ଆପଣଙ୍କର ସେଟା ଶକ୍ତି ହବ, ଯଦି ଆୟତ ବାହାରକୁ ପଳାଉଛି ଆପଣଙ୍କ ପାଇଁ ଘାତକ ହବ। ସେ ଶକ୍ତିଟି ହେଉଛି ଲୁଲୁ ସେନା। ପ୍ରକୃତରେ ଲୁଲୁ ସେନାଙ୍କ ପାଇଁ ଆପଣଙ୍କ ସେ ବନ୍ଧୁ ମିଳନରେ ଏକ ପ୍ରକାର ପକ୍ଷ ରାଜନୀତି ହଉଥିଲା କି? ପକ୍ଷ ବିପକ୍ଷ ରହିଥିଲେ କି?
ବିଲକୁଲ ନାହିଁ, ବିଲକୁଲ ନାହିଁ। କାରଣ ଏଇ ବନ୍ଧୁ ମିଳନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆସିବା ପାଇଁ। ତେଣୁ ଏଥିରେ ପକ୍ଷ ବିପକ୍ଷ
ତାହେଲେ ଯଦି ଆପଣ ସମସ୍ତଙ୍କୁ ଅନୁରୋଧ କରିଥିଲେ, ପ୍ରସାଦଙ୍କ ସମର୍ଥକ ପ୍ରସାଦ ହରିଚନ୍ଦନ, ମହମ୍ମଦ ମୁକିମ ଏଭଳି ବ୍ୟକ୍ତିତ୍ୱ ମାନଙ୍କର ଉପସ୍ଥିତି କାହିଁକି?
ସେମାନଙ୍କର ସେଦିନ ଗୋଟେ କନ୍ଧମାଳରେ ଗୋଟେ ମିଟିଂ ଥିଲା, ତେଣୁ ସେମାନେ ଯୋଗ ଦେଇ ପାରିଲେ ନାହିଁ। ପରଦିନ ମତେ ପିସିସି ସଭାପତି ମତେ ବି କହିଥିଲେ ଯେ ମୁଁ ଲେଟ୍ ହେଲା, ଆସିପାରିଲି ନାହିଁ। ତେଣୁ ଏଥିରେ ସମସ୍ତଙ୍କୁ ଆମେ ଡାକିଦେଲୁ।
ଆପଣ ଏଇଟା ବୁଝୁଛନ୍ତି କି ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲାବେଳେ ତାଙ୍କ ସହିତ ରହିଥିବା ଯୋଉ ଶକ୍ତିର ପରିଚୟ ସାମ୍ନାକୁ ଆସିନଥିଲା, ତାଙ୍କ ପରେ ସେ ଶକ୍ତିର ପରିଚୟ, ସେ ଶକ୍ତିକୁ ଦେଖିକି ବର୍ତ୍ତମାନ କିଛି ମାତ୍ରାରେ ଲାଳସା ବଢିଛି ଅନ୍ୟ ଗୋଷ୍ଠୀ ମାନଙ୍କର, ସେଇଥିପାଇଁ ଆପଣମାନଙ୍କୁ ପରୋକ୍ଷରେ ସମର୍ଥନ ଦିଆଯାଉଛି। ଏବଂ ଗୋଟିଏ ବଡ କଥା ଆପଣ କହିବେ କି ଯେ ସେ ଯୋଉ ବନ୍ଧୁ ମିଳନ ପଛରେ ପ୍ରକୃତରେ ଆପଣଙ୍କର ସବୁ ଆୟୋଜନ ଥିଲା ନା ତା ପଛରେ ଆଉ କିଏ?
ନା, ବିଲକୁଲ ଲୁଲୁର ଯେତେ ଜଣ ଶୁଭେଚ୍ଛୁ ଥିଲେ ଏବଂ ତାର ଯୁବବନ୍ଧୁ ମାନେ ଥିଲେ, ସେମାନେ ମତେ ପରାମର୍ଶ ଦେଇଥିଲେ ଏଭଳି ଗୋଟିଏ ବନ୍ଧୁ ମିଳନକୁ ଡାକିବା ପାଇଁ ଏବଂ ମୁଁ ସେ ବନ୍ଧୁ ମିଳନର ଦାୟିତ୍ୱ ନେଇଥିଲି ଏବଂ ସମସ୍ତଙ୍କୁ ଡାକିଥିଲି। ଏବଂ ଲୁଲୁକୁ ନେଇକି ଏ ପ୍ରଶ୍ନ ଉଠେଇବା କଥା ନୁହଁ, କାରଣ ଲୁଲୁ ସବୁବେଳେ ଚାହୁଁଥିଲା ଯେ କଂଗ୍ରେସ ନେତୃବୃନ୍ଦ ଏକତ୍ରିତ ହୋଇ କାମ କରନ୍ତୁ ଏବଂ ଯୋଉ ଦୀର୍ଘ ଦିନ ଧରି ଶାସନ କ୍ଷମତାକୁ ରହିନାହାନ୍ତି କଂଗ୍ରେସ ଦଳ, କିଭଳି ଶାସନ କ୍ଷମତାକୁ ଆସିବୁ ସେ ବିଷୟରେ ସେ ସବୁବେଳେ ଚେଷ୍ଟିତ।
କଂଗ୍ରେସ କଣ ଏକ ହେଇପାରିବ ଏବେ ଯୋଉଭଳି ଭାବରେ ଭାଗ ଭାଗ ହେଇଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ସବୁ ନେତୃବୃନ୍ଦଙ୍କୁ ଏକାଠି କରି
ଗୋଟିଏ ପଟେ ଗୋଟିଏ ଦିଶାରେ ନିରଞ୍ଜନ ପଟ୍ଟନାୟକ, ଗୋଟେ ଦିଶାରେ ପ୍ରସାଦ ହରିଚନ୍ଦନ, ଆଉ ଏପଟେ ବିରୋଧୀ ଦଳ ନରସିଂହ ମିଶ୍ର, କେତେ ଜଣଙ୍କୁ ଆପଣ ଆଣିପାରିବେ, ଏକାଠି କରିପାରିବେ?
ମୋ ପାଇଁ ଆଜି ଏ ଯୋଉ ପ୍ରଶ୍ନ ଗୁଡ଼ିକ ଆପଣ ପଚାରୁଛନ୍ତି, ମେ ବି it's difficult ବର୍ତ୍ତମାନ ମତେ ଏସବୁ କହିବା ପାଇଁ, ବଟ୍ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏ କଥା ନିଶ୍ଚିତ କହିବି ଯେ ପଞ୍ଚାୟତ ନିର୍ବାଚନ ପରେ
ଆମେ ମହାପାତ୍ର, ଆପଣ ଯେତେବେଳେ ଦିଲ୍ଲୀରେ ଥିଲେ, ଲୁଲୁ ବାବୁଙ୍କ ପାଖରେ ଥିଲେ, ଲୁଲୁ ବାବୁଙ୍କ ଦେହ ଖରାପ ହେଇଥିଲା, ସେ ସମୟରେ ସୂଚନା ଏଇଆ ଆସିଲା ଯେ ଏଆଇସିସି ପକ୍ଷରୁ ଆପଣମାନଙ୍କୁ ଅଣଦେଖା କରାଗଲା, ଆପଣଙ୍କ ପାଖରେ କେହି ପହଞ୍ଚିଲେନି। ଯେତେବେଳେ ଲୁଲୁବାବୁଙ୍କ ଦେହାନ୍ତ ହେଇଗଲା ସେତେବେଳେ କୌଣସି କଣ୍ଡୋଲେନ୍ସ ମେସେଜ ମଧ୍ୟ ପହଞ୍ଚିଲାନି ଆପଣଙ୍କ ପାଖରେ। କେବେ ରିଗ୍ରେଟ କରିନାହାନ୍ତି, କେବେ ଅନ୍ତତଃ ଚିନ୍ତା କରିନାହାନ୍ତି, ପଶ୍ଚାତାପ କରିନାହାନ୍ତି ଯେ ଲୁଲୁ କଂଗ୍ରେସରେ ରହିଲେ, କଂଗ୍ରେସ ପାଇଁ ଏତେ କାମ କଲେ, କିନ୍ତୁ କଣ ମିଳିଲା?
ନାଇଁ, ଯେବେ ଆମେ ଦିଲ୍ଲୀରେ ଥିଲୁ, ଗୁଲାମ ନବୀ ଆଜାଦ ନିଜେ ପର୍ସନାଲି ଆସିଥିଲେ, ଭେଟିଥିଲେ ଲୁଲୁକୁ ଏବଂ ତାପରେ ମୁଁ ଯାହା ମନେ ହୁଏ ଅହମ୍ମଦ ପଟେଲ ମତେ ଫୋନ ମାଧ୍ୟମରେ କଥା ହୋଇଥିଲେ ଏବଂ ଜଗଦୀଶ ଟାଇଟଲର ମଧ୍ୟ ଫୋନରେ କଥା ହୋଇଥିଲେ। କିନ୍ତୁ ଏଟା ନିଶ୍ଚିତ ଯେ ଲୁଲୁ ଯୋଉ କଂଗ୍ରେସକୁ ଏତେ ଭଲ ପାଉଥିଲା ଏବଂ ତାର 30 ଇୟର୍ସର ଯୋଉ ୟୁଥ୍ ପ୍ରାଇମ୍ ଟାଇମଟା ସେ କଂଗ୍ରେସ ପାଇଁ ତାର ଦେଇଯାଇଥିଲା, ସେଥିରେ ଏଆଇସିସି ପକ୍ଷରୁ ଆସିବାର ଥିଲା ଏବଂ ପରିବାର
ପ୍ରତିଫଳନ ଲୁଲୁ ପ୍ରେମୀଙ୍କ ପାଖରେ ଦେଖିବାକୁ ମିଳିଲା, ଆପଣଙ୍କ ପାଖରେ ତ ସେ ପ୍ରତିଫଳନ ନିଶ୍ଚିତ ରହିବ, ଯଦିଓ ସାମ୍ନାକୁ ତ ଆସିନି, କିନ୍ତୁ ମନ ଭିତରେ ତ ସେ କ୍ଷୋଭ ଥିବ।
ହଁ, ନିଶ୍ଚିତ ଭାବରେ ମୁଁ କେଉଁଭଳି ଭାବରେ କହିବି ଯେ ମୁଁ ଖୁସି ଥିଲି ସେମାନଙ୍କର ଆଚରଣରେ? ନିଶ୍ଚିତ ଭାବରେ I was disappointed. ଏବଂ
ଯଦି ଆପଣ ଡିସଆପଏଣ୍ଟେଡ, ତାହେଲେ ପୁଣି ସେଇ କଂଗ୍ରେସକୁ ନେଇ ଆପଣ କେମିତି ବଢିବାକୁ ଚିନ୍ତା କରୁଛନ୍ତି? ପୁଣି ସେଇ କଂଗ୍ରେସକୁ ଏକାଠି କରିବାକୁ କେମିତି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଯଦି ଏଆଇସିସି ସେ ରିଗ୍ରେଟ କରନ୍ତି ତାଙ୍କର ଏଇ ଆଚରଣରେ ଏବଂ ଆଗାମୀ ଭବିଷ୍ୟତରେ ଲୁଲୁ ପରେ ଅନ୍ୟ କୌଣସି କଂଗ୍ରେସର ନେତାଙ୍କ ପ୍ରତି ଏ ଅସମ୍ମାନ ଜାହିର ନ କରିବେ, ତେବେ ମୋର
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉ କଥା କହୁଛନ୍ତି ଯେ ଅଣଦେଖା କରାଯାଇଛି ଲୁଲୁ ବାବୁଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପ୍ରତି ସେ କଥା ହବନି, ଏ କଥାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, କାରଣ କଂଗ୍ରେସ ଭାଗ ଭାଗ ହେଇକି ଅଛି। ନିର୍ବାଚନ ବେଳେ ଆପଣଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା, ବ୍ରହ୍ମଗିରି ଲୋକଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା କଂଗ୍ରେସ ଲୋକଙ୍କୁ, ତାହା ଯଦି ଦିଆ ନଯାଏ, ଆପଣଙ୍କର ପଦକ୍ଷେପ କଣ ହବ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ମତେ ମଧ୍ୟ ପିସିସି ତରଫରୁ କୁହାଯାଇଛି ନେତୃତ୍ୱ ନେବା ପାଇଁ ବ୍ରହ୍ମଗିରିର, ତେଣୁ ଏସବୁ ଜିନିଷ ହବନି ବୋଲି ମୋର
ନାଇଁ। ଯେତେବେଳେ ଲୁଲୁ ମହାପାତ୍ର ତାଙ୍କର ୟୁଥ ଏଜଟାକୁ ସମ୍ପୂର୍ଣ୍ଣ କଂଗ୍ରେସ ଦେଲେ, ଅଣଦେଖା ହେଲେ, ସେତେବେଳେ ଆପଣଙ୍କୁ କେମିତି ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ଏଇ ଯୋଉ ଲୁଲୁର ପ୍ରତି ଯୋଉ ଅନ୍ୟାୟ ହେଇଛି, ଏଠି ଆଉ ଗୋଟିଏ କଂଗ୍ରେସର କଂଗ୍ରେସ ଭବନ ମଧ୍ୟରେ ସୀମିତ ହେଇ ରହିନି।
ଯଦି ନ ମିଳିଲା?
ଏ କଥାଟି ଚାରିଆଡେ ବ୍ୟାପିଛି ଏବଂ ସମସ୍ତେ ସବୁ କଂଗ୍ରେସ କର୍ମୀ ନିଶ୍ଚିତ ମର୍ମାହତ। ଏବଂ ୟା ପରେ ମୁଁ ଭାବୁଛି ଯେ ଲୁଲୁ ପରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବିଷୟରେ ଏଆଇସିସି ଟିପ୍ପଣୀ ଦେବା ପୂର୍ବରୁ ଅନେକ ଥର ଭାବିକି ସେ ଟିପ୍ପଣୀ।
ଏଇଥିପାଇଁ ପ୍ରଶ୍ନ ଉଠାଉଛୁ ଯେ ଲୁଲୁ ବାବୁଙ୍କର ଦେହାନ୍ତ ପରେ ଏକ କଂଗ୍ରେସ ରାଜ୍ୟରେ ନିହାତି ବିରୋଧୀ ଦଳ ଅଛି, କିନ୍ତୁ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିବା ବିଜେପି ଆପଣଙ୍କ ଯୋଗାଯୋଗରେ ଅଛି ବୋଲି ଚର୍ଚ୍ଚା ଏବଂ ବିଜେପିର ବହୁ ନେତୃତ୍ୱ ମଧ୍ୟ ଲୁଲୁ ବାବୁଙ୍କର ଯୋଉ ଦେହାନ୍ତ ପରେ ଆସିଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ହୁଏତ ସେପଟୁ ବହୁ ଯୋଗାଯୋଗରେ ଆପଣଙ୍କ ସହିତ ଅଛନ୍ତି।
ନାଇଁ, ଲୁଲୁ ପୁରା ଆପଣ ଜାଣିଥିବେ, ସେ ସବୁ ଦଳର ନେତା ମାନେ ତାକୁ ଭଲ ପାଉଥିଲେ।
ନାଇଁ, କିନ୍ତୁ ଲୁଲୁ ବାବୁ ପ୍ରଥମରୁ କହିଛନ୍ତି ଯେ କଂଗ୍ରେସ ପାଇଁ ମୁଁ ବଞ୍ଚିଛି, କଂଗ୍ରେସରେ ହିଁ ମରିବି। ଅର୍ଥାତ୍ ଲୁଲୁ ବାବୁ ପୁରା ଡେଡିକେଟେଡ ଥିଲେ କଂଗ୍ରେସ ପାଇଁ। ତେଣୁ ସେ ପରିପ୍ରେକ୍ଷୀରେ ଯଦି ଭାରତୀୟ ଜନତା ପାର୍ଟିର କିଛି ନେତା ଆପଣଙ୍କ ଯୋଗାଯୋଗରେ ଆସୁଛନ୍ତି, ତେଣୁ ଗୋଟେ ସନ୍ଦେହ ତିଆରି ହେଉଛି। ପ୍ରକୃତରେ ଆପଣଙ୍କ କଥାରୁ ତ ସ୍ପଷ୍ଟ ହେଉଛି ଯେ ଆପଣ ମଧ୍ୟ ଲୁଲୁ ବାବୁଙ୍କ ଆଦର୍ଶକୁ ପାଥେୟ କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଏମିତି କିଛି ଆଶଙ୍କା ଆମେ କରିପାରିବୁ କି?
ନା, ଏ ଯୋଗାଯୋଗ ଲୁଲୁର ମୃତ୍ୟୁ ପରେ ଏ ଯୋଗାଯୋଗ ନଥିଲା। ମୁଁ ଅନେକ ବର୍ଷରୁ ଦେଖିଛି ଅନେକ ଅନ୍ୟ ଦଳର ନେତାମାନଙ୍କୁ ଲୁଲୁ ପାଖରେ, ଲୁଲୁ ଘରେ, ଲୁଲୁ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଥିବାର। ତେଣୁ ଆଜି ଲୁଲୁର ଡେଥ୍ ପରେ ଏ ପ୍ରଶ୍ନ ଉଚିତ ନୁହେଁ, କାରଣ ଲୁଲୁର ସମସ୍ତଙ୍କ ସହିତ ଗୋଟିଏ ଭଲ ସମ୍ପର୍କ ଥିଲା ଏବଂ ସିଏ ତା ଭାଷାରେ ସମସ୍ତଙ୍କ ସହିତ ତାର ଗୋଟେ ପାରିବାରିକ ସମ୍ପର୍କ ଥିଲା।
ନାଇଁ, ଲୁଲୁ ବାବୁଙ୍କ ଆଦର୍ଶକୁ ଆପଣ ନେଇକି ଯିବେ, ଅର୍ଥ ଆପଣ କଂଗ୍ରେସରେ ହିଁ ନିଜର କ୍ୟାରିୟର ଗଢିବେ ବା ନିଜର ପ୍ରଥମ କରି ଡେବ୍ୟୁ ଯଦି ରାଜନୀତିରେ କରାଯାଏ ତାହେଲେ କଂଗ୍ରେସରୁ ହିଁ କରିବେ?
ନିଶ୍ଚିତ, ନିଶ୍ଚିତ।
ଓକେ, ତାହେଲେ ଦାଦା ଲଲିତେନ୍ଦୁ ମହାପାତ୍ର ଝିଆରୀ ଉପାସନାଙ୍କ ପାଇଁ କଣ ପ୍ରୋଜେକ୍ସନ କରିଛନ୍ତି, କଣ ଚିନ୍ତା କରିଛନ୍ତି, କଣ ହବ ଉପାସନାଙ୍କର ରାଜନୀତିକ କ୍ୟାରିୟର?
ନାଇଁ, ଫାର୍ଷ୍ଟ ଅଫ ଅଲ୍ ତାନିଆକୁ ଜମା 20 ଇୟର୍ସ, 20 ବର୍ଷ, ସେ ତାର ଗ୍ରାଜୁଏସନ ସେକେଣ୍ଡ ଇୟର ଏଠି କରୁଛି ଏବଂ ଆମେ ପରିବାର ଚାହୁଁଛି ସେ ପାଠ ପଢି ଗୋଟିଏ ସର୍ଟନ ଏଜ୍କୁ ଆସିଯାଉ ଏବଂ ତାପରେ ତାକୁ ଲୁଲୁର ଲିଗାସିକୁ ଆମେ ସମସ୍ତଙ୍କର ଇଚ୍ଛା ଯେ ଲୁଲୁର ଲିଗାସିକୁ ସେ ହିଁ ନେବା ଉଚିତ, କ୍ୟାରି ଫରୱାର୍ଡ କରିବାକୁ ଉଚିତ। ଏବଂ ଯେହେତୁ ତାର ବୟସ ଏକଦମ ଛୋଟ ଝିଅଟି ସିଏ, ତେଣୁ ଆମେ ଚାହୁଁଛୁ ଯେ ସିଏ ପାଠ ପଢୁ ଏବଂ ନର୍ମାଲ ୟୁଥ୍ ଯେଉଁଭଳି ଜୀବନ ଯାପନ କରିବା କଥା ସେ ନର୍ମାଲ ଲାଇଫଟିଏ ସେ କରୁ। ତାକୁ ପବ୍ଲିକ ସ୍କ୍ରୁଟିନିକୁ ଏତେ ଶୀଘ୍ର ଆଣନ୍ତୁନି, ତାର ଗୋଟେ ପ୍ରାଇଭେସି ରହୁ, ଝିଅ ପିଲାଟିଏ ପ୍ରାଇଭେସି ରହୁ ଏବଂ ଗୋଟିଏ ସର୍ଟନ ମ୍ୟାଚୁରିଟି ଆସିଲା ପରେ, ପାଠ ପଢି ସାରିଲା ପରେ ଆମେ ସମସ୍ତେ ପରିବାର ତରଫରୁ ତାକୁ ଗ୍ରୁମ୍ କରିବୁ ଏବଂ ଲୁଲୁର ସେ ଜାଗାରେ ଆମେ ନିଶ୍ଚିତ ଭାବରେ ବସେଇବୁ।
କେବେ ଠିଆ କରିବେ? କେତେ ବର୍ଷ ଲାଗିବ ଆପଣଙ୍କୁ ଗ୍ରୁମ୍ କରିବା?
ସେଗୁଡ଼ିକ ସ୍ପେକୁଲେସନ।
ସିଧାସଳଖ ବିଧାୟକ ଭାବେ ଠିଆ କରିବେ ନା ଷ୍ଟେପ ବାଇ ଷ୍ଟେପ ଆସିବେ?
ଆଗକୁ ବହୁତ
ଅଛି। କଣ କରିବେ, କଣ କେମିତି କିଭଳି ଭାବେ ଆଣିବା ପାଇଁ ଆପଣ ଚାହୁଁଛନ୍ତି?
She is only 20. ତ ତାକୁ ତା ଲାଇଫଟାକୁ କାହିଁକି ଆମେ ଏତେ ଶୀଘ୍ର
ଯେହେତୁ ତାଙ୍କ ବାପା ୟୁଥର ଆଇକନ ଥିଲେ, ତାଙ୍କ ଝିଅକୁ ୟୁଥର ଆଇକନ କରାଯିବ କି?
ନିଶ୍ଚିତ ଭାବରେ, କେବଳ ୟୁଥ ଆଇକନ ନୁହଁ, ଲୁଲୁର ସମସ୍ତ ଯୋଉ ଏଡେ ବଡ ଲେଗାସି ସେ ଛାଡି ଯାଇଛି, ତାର ନ୍ୟାଯ୍ୟ ଜାଗାରେ ଆମେ ତାନିଆକୁ ହିଁ ସେଠି ବସେଇବୁ।
କିନ୍ତୁ ଆମେ ସେ ତାନିଆଙ୍କୁ ଦେଖିଛୁ ଯେତେବେଳେ ପ୍ରଚାର ହୁଏ, ଯେତେବେଳେ ପ୍ରଚାର ଗାଡିରେ ଲୁଲୁ ବାବୁଙ୍କ ପଛପଟେ ହିଁ ସେ ଥାନ୍ତି, ଆପଣ ମଧ୍ୟ ସେଠି ଉପସ୍ଥିତ ଥାନ୍ତି। ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସିଏ ବର୍ତ୍ତମାନ ନେକ୍ସଟ ତାଙ୍କ ପ୍ରୋଜେକ୍ସନ
ସେ ଆଇକନ ହବେ କି ସେ?
ନା, ଆମେ ନିଶ୍ଚିତ ଜାଣିଛୁ। ମୁଁ ଯାହା ଫିଲ୍ କରେ, ପର୍ସନାଲ ଫିଲିଙ୍ଗସ ମୋର ଯେ she has got tremendous potential to become a leader. She has tremendous potential, but she is too young. ବର୍ତ୍ତମାନ ଏଇ ଚର୍ଚ୍ଚା କରିକି ତାର ପାଠ ପଢାରେ ବ୍ୟାଘାତ ନ ହଉ, ଆମେ ଚାହୁଁ।
ନାଇଁ, ସିଏ ଭଲ ପାଠ ପଢନ୍ତୁ, କିନ୍ତୁ ଯେଭଳି ବାପା ୟୁଥ ପାଇଁ ଆଇକନ ଥିଲେ, ଝିଅ ସେଇଭଳି ୟୁଥ ପାଇଁ ଆଇକନ ହବ ନା ନାଇଁ?
ସେଗୁଡ଼ିକ ନିଶ୍ଚିତ ଆମ ପରିବାର ନିଷ୍ପତ୍ତି ଏବଂ ଆମେ ଯୋଉ ନିଷ୍ପତ୍ତି ନେବୁ, ନିଶ୍ଚିତ ତାର ଭଲ ପାଇଁ ଆମେ ନିଷ୍ପତ୍ତି ନେବୁ ଏବଂ କିଛି ଜିନିଷ ପ୍ରାଇଭେଟ ରହିବା ଉଚିତ ଏବଂ ତାକୁ ଆଗକୁ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ କଂଗ୍ରେସ ଯୋଉ ଟଣା ଉଟରା ଚାଲିଛି, ସେ ଟଣା ଉଟରା ଭିତରେ ବ୍ୟକ୍ତିଗତ ହଉ ବା ଗୋଷ୍ଠୀଗତ ହଉ, ସେ ସ୍ୱାର୍ଥ ପାଇଁ ଆପଣମାନଙ୍କୁ ବ୍ୟବହାର କରାଯାଉଛି କି? ଆପଣମାନଙ୍କୁ ୟୁଟିଲାଇଜେସନ ହଉଛି କି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ଏସବୁ ଜିନିଷରେ ଆମର ନିଜର ମଧ୍ୟ କୌଣସି ମତ ଦେବାର, ଆମେ ମତ ଦେଇପାରିବୁ, ଇଣ୍ଡିଭିଜୁଆଲ ମତ ଦେଇପାରିବୁ। ତେଣୁ କିଏ କାହାକୁ ନେଇକି ୟୁଜ କରିବ, ସେଟା ଆପଣ ଭାବନ୍ତୁ।
ଆପଣ କାହା ପକ୍ଷରେ ରହିବେ? ନିରଞ୍ଜନ ପଟ୍ଟନାୟକ ଆଉ ବିରୋଧୀ ଦଳ ନେତାଙ୍କ ପକ୍ଷରେ ରହିବେ ନା ପିସି ସଭାପତିଙ୍କ ପକ୍ଷରେ ରହିବେ?
ଦେଖନ୍ତୁ, ମୁଁ କଂଗ୍ରେସ ସପକ୍ଷରେ ଅଛି। ମୁଁ କଂଗ୍ରେସ ସପକ୍ଷରେ ଅଛି ଏବଂ କଂଗ୍ରେସ କିଭଳି ଏକତ୍ରିତ ହୋଇ ଲଢିବ, ମୁଁ ସେଥିପାଇଁ ଚେଷ୍ଟିତ।
ନାଇଁ, ପଞ୍ଚାୟତ ନିର୍ବାଚନ କେମିତି ଲଢିବେ ଆପଣ?
ରାଜ୍ୟର ସ୍ଥିତି ଯାହା, ପଞ୍ଚାୟତ ନିର୍ବାଚନ
କଂଗ୍ରେସର ଇସ୍ୟୁଜକୁ ନେଇକି ମୁଁ ଲଢେଇ କରିବି।
କିନ୍ତୁ ଆପଣଙ୍କ ସାଙ୍ଗରେ ରିଲେସନ ଖରାପ ହବନି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତାଙ୍କର?
ନାଇଁ, ସମସ୍ତଙ୍କର ରିଲେସନସିପ ଭଲ ଅଛି ଏବଂ ସାରା ଜୀବନ ରହିବ ବୋଲି ମୋର ବିଶ୍ୱାସ।
ତାଙ୍କ ତ ପଡୁନି, କେମିତି ରହିବ? ଆପଣ ଭଲ ରିଲେସନ ଭାବୁଛନ୍ତି?
ନାଇଁ,
ଆପଣ ପ୍ରସାଦକୁ ସପୋର୍ଟ କଲେ ସେପଟେ ତାଙ୍କ ସାଙ୍ଗରେ ବି ସେ ବିମୁଖ ହବ।
ନାଇଁ, ସେ କଥା ଆପଣ ଭାବନ୍ତୁ ନାହିଁ। ସମସ୍ତଙ୍କ ସହିତ ମୋର ପର୍ସନାଲ ରାପୋ ଅଛି ଏବଂ ସମସ୍ତେ ଲୁଲୁକୁ ଭଲ ପାଉଥିଲେ ଏବଂ ସେଇ ଯୋଉ ଭଲ ପାଇବାର ଇଏଟି ମୋ ପ୍ରତି ମଧ୍ୟ ରହିବ ବୋଲି ମୋର ବିଶ୍ୱାସ।
ମହାପାତ୍ର, ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ଆଉ କେଇ ଦିନର ଅପେକ୍ଷା, ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହେଇଯିବ, ତାରିଖ ମଧ୍ୟ ଘୋଷଣା ହେଇଯିବ। କଣ ଆପଣମାନଙ୍କର ଫୋକସ ରହିବ ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ପ୍ରକୃତରେ ଏଥର ଆଧାର ଆପଣଙ୍କ ପାଇଁ କଣ ରହିବ? କେବଳ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଚେହେରାକୁ ନେଇକି ଯିବେ ନା ଆଉ କିଛି ଆପଣ ପ୍ରକୃତରେ ଦେଖିବାକୁ ଚାହିଁବେ?
ମୋଟାମୋଟି କହିବାକୁ ଗଲେ ଯେ ମୋ ପାଖରେ ବହୁତ କମ ଦିନ ରହିଲା ଏ ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା ପାଇଁ। ବଟ୍ ଯୋଉ କିଛି ଦିନ ମୁଁ ଯାଇଛି, ଗାଁକୁ ଯାଇଛି, ଲୋକଙ୍କ ସହିତ ମିଶିଛି ଏବଂ ଯାହା ପଞ୍ଚାୟତ ନିର୍ବାଚନ ହୁଏ, ଏସବୁ ଲୋକାଲାଇଜ ଇସ୍ୟୁକୁ ନେଇକି ଇଲେକ୍ସନ ଲଢ଼ାଯାଏ। ତେଣୁ ପ୍ରତ୍ୟେକଟି ପଞ୍ଚାୟତର କଣ କଣ ଇସ୍ୟୁଜ ଅଛି, ମୁଁ ପଞ୍ଚାୟତର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବି ଏବଂ ସେଇ ଇସ୍ୟୁଜକୁ ନେଇକିନା ମୁଁ ନିର୍ବାଚନ ଲଢ଼ିବି।
ଓକେ, ସେ ଇସ୍ୟୁ ଗୁଡାକୁ ନେଇକି ଆପଣ ଗୁରୁତ୍ୱ ରଖିବେ।
ମୁଁ ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଯିବି। ହଠାତ୍ ଆପଣ କ୍ରିକେଟ ମଇଦାନ କାହିଁକି ଛାଡ଼ିଲେ?
ମୁଁ ଛାଡ଼ିନି ତ, ସ୍ପୋର୍ଟସ ସହିତ ମୁଁ ସବୁବେଳେ ଅଛି, ମୁଁ କେବେ ଛାଡ଼ିନି।
କ୍ରିକେଟ ଆପଣଙ୍କ ସମୟରେ ଆପଣ ସେମିଫାଇନାଲକୁ ଯାଇଥିଲା ରଣଜିତ, କିନ୍ତୁ ବହୁତ ଦିନ ପରେ ଐତିହାସିକ ଏବେ କ୍ୱାର୍ଟର ଫାଇନାଲ ଉତ୍ତୀର୍ଣ୍ଣ ହେଲା। ତେଣୁ ଆପଣ ଯେଉଁଭଳି ଭାବେ ଖେଳୁଥିଲେ, ଲେଗ ସ୍ପିନର ଥିଲେ, ଲେଗ ସ୍ପିନର ଅଭାବ ରହିଛି ଟିମରେ, ହଠାତ୍ ଆପଣ କ୍ରିକେଟ ଛାଡି ଫୁଟବଲ କାହିଁକି ଆସିଲେ?
ନାଇଁ, କ୍ରିକେଟ ମୁଁ ଛାଡ଼ି ନଥିଲି। ମୁଁ 94ରୁ 99 I was the coach of the Ranji Trophy side. ମୁଁ 6 ବର୍ଷ କାଳ ମୋର ସବୁ ସମୟ ମୁଁ କ୍ରିକେଟ ପଛରେ ଦେଇଥିଲି ଏବଂ I wanted to enter sports administration. 2000 ମସିହାରେ ମୁଁ ନିର୍ବାଚନ ମଧ୍ୟ ଲଢ଼ିଥିଲି, ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ଆଶୀର୍ବାଦ ବେହେରାଙ୍କ ଏଗେନଷ୍ଟରେ ଲଢ଼ିଥିଲି।
ସେକ୍ରେଟାରୀ ପଦବୀ ପାଇଁ ଆପଣ ନିର୍ବାଚନ ଲଢୁଥିଲେ, କିନ୍ତୁ ସେଇ ପଦବୀ ପାଇଲେନି ବୋଲି ଛାଡ଼ିଦେବେ କ୍ରିକେଟ?
ମେ ବି ସେଇ ଟାଇମରେ କ୍ରିକେଟ ପ୍ରତି ମୋର ଟିକେ ଫ୍ରଷ୍ଟ୍ରେସନ ଆସିଯାଇଥିଲା। ମୁଁ ସେ ଏଜ୍ ବି ସେଇଆ ଥିଲା।
ଫ୍ରଷ୍ଟ୍ରେସନ କଣ, କ୍ଷମତାକୁ ନେଇ?
ନା, କ୍ଷମତା ନାହିଁ। ମୁଁ ଆଜି ମଧ୍ୟ ସ୍ୱୀକାର କରିବି ଯେ ଇଟ୍ ୱାଜ ମାନେ ଗୋଟେ କମ ବୟସରେ ମୁଁ at the age of 34 ମୁଁ ଟ୍ରାଏ କରିଥିଲି ମୁଁ ସେକ୍ରେଟାରୀ ହେବା ପାଇଁ। ଆଣ୍ଡ ଗୋଟେ ସେଇ ଏଜରେ ସମସ୍ତେ ଗୋଟେ ରିବିଲିୟସ୍ ଇଏ ଥାଏ।
କ୍ରିକେଟରେ ବୟସର କେଳେଙ୍କାରୀ, ସିବିଆଇ ତଦନ୍ତ ମଧ୍ୟ ତାପରେ ହେଇଛି। କାହିଁକି ବୟସର କେଳେଙ୍କାରୀ କରାଯାଉଛି?
ମୁଁ ଜାଣିନି। ମୁଁ ଯେତେବେଳେ ନିଜେ କ୍ରିକେଟ ଖେଳୁଥିଲି, ମୁଁ ବୋଧେ ଅଣ୍ଡର 19 ଯୋଉ ଏଜ୍ ଗ୍ରୁପର ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ 15 ବର୍ଷ ବୟସରେ ସେଟା ଖେଳୁଥିଲି ଏବଂ ତାର କ୍ୟାପ୍ଟେନ ମଧ୍ୟ ଥିଲି। ଏବଂ ଅଣ୍ଡର 22 ଯେତେବେଳେ ସେକେଣ୍ଡ ରାଉଣ୍ଡ ଟ୍ରଫି ହେଉଥିଲା, ମୁଁ 17 ବର୍ଷ ବୟସରେ ମୁଁ ଓଡ଼ିଶା ଟିମ୍ର କ୍ୟାପ୍ଟେନ ଥିଲି। ତେଣୁ ମୋ ଟାଇମରେ ମୁଁ କେବେ ପ୍ରଶ୍ରୟ ଦିଏନି ଏବଂ ମୁଁ ସବୁବେଳେ ଯୋଉ 6 ବର୍ଷ କାଳ ମୁଁ ଓଡ଼ିଶା କ୍ରିକେଟରେ ରହିଥିଲି, ମୁଁ ସବୁବେଳେ ସେଇ ଟାଇମର ସେକ୍ରେଟାରୀ ବିବି ଦାସ ଥିଲେ, ମୁଁ ସବୁବେଳେ ସେମାନଙ୍କୁ ଆଡଭାଇସ୍ କରୁଥିଲି।
ଏବେ କାହିଁକି ଆପଣ ପ୍ରତିବାଦ କରୁନାହାନ୍ତି? ଏବେ କାହିଁକି ପ୍ରତିବାଦ କରୁନାହାନ୍ତି? ଆପଣ ଜଣେ ଖେଳାଳି ହିସାବରେ ଏବେ କାହିଁକି ପ୍ରତିବାଦ କରୁନାହାନ୍ତି? କେଳେଙ୍କାରୀ ହଉଛି, ଏଥିପାଇଁ ବାରମ୍ବାର ନିନ୍ଦିତ ହଉଛି ଓସିଏ।
ନାଇଁ, ଏ ପ୍ରଶ୍ନ ମତେ କେହି ପଚାରି ନଥିଲେ। ମୁଁ ଯେହେତୁ ଫୁଟବଲ ସହିତ ଆଟାଚ ଥିଲି ଏବଂ ଫୁଟବଲ କଥା ପଚାରିଲେ ମୁଁ ତାର ଉତ୍ତର ଦଉଥିଲି। କ୍ରିକେଟ ସହିତ ମୁଁ ଲାଷ୍ଟ 15 ବର୍ଷ
ଶ୍ରୀଯୁକ୍ତ ମହାପାତ୍ର,
କାହିଁକି ଆପଣ ଗୋଟେ କାହିଁକି ଆନ୍ଦୋଳନ ସୃଷ୍ଟି କରୁନାହାନ୍ତି ଏଭଳି ହେଲେ?
ଅପେକ୍ଷା ଜଣେ ସଂଗଠକ, କ୍ରୀଡ଼ା ସଂଗଠକ ଆପଣ, କିନ୍ତୁ ଯେତେବେଳେ ଓଡ଼ିଶାରେ କ୍ରୀଡ଼ାର ବିକାଶ ଆଗରେ ଏଇଟା ହଉଛି ପ୍ରତିବନ୍ଧକ, ସ୍ୱାଭାବିକ ଭାବେ ପ୍ରଶ୍ନ ଏ ନୈତିକତା ତିଆରି ହଉଛି, ଆପଣ କାହିଁ ପ୍ରତିବାଦ କରିବେ?
ନାଇଁ, ମୁଁ ମୋ ପରେ ମୁଁ ଦେଖିଲି ଯେ ମୋ ସମୟର କ୍ରିକେଟର୍ସ ମାନେ ଦେବାଶିଷ ମହାନ୍ତି ହଉ କି ଏସ୍ ଏସ୍ ଦାସ ହଉ କି ରାହୁଲ ହଉ, ସମସ୍ତେ ଏ କ୍ରିକେଟ ଆଡମିନିଷ୍ଟ୍ରେସନ ସହିତ ଜଡ଼ିତ ଅଛନ୍ତି।
ତେଣୁ ମୁଁ ସେମାନଙ୍କର ଜଡ଼ିତ ହେବା ପରେ ମୁଁ କୌଣସି ପ୍ରଶ୍ନବାଚୀ ଉଠାଇବାକୁ ଉଚିତ ମନେ କଲିନି ଏବଂ ସେମାନେ ଇନଭଲ୍ଭ ଅଛନ୍ତି।
ତାମାନେ ଅନ୍ୟାୟ ହେଇ ଚାଲିଥାଉ, ନିନ୍ଦିତ ହଉ ଓଡିଶା?
ନା, ନିଶ୍ଚିତ ଭାବରେ। ବର୍ତ୍ତମାନ ଯୋଉ ଆପଣମାନେ ଲାଷ୍ଟ ଇୟର ଯୋଉ ପରିପ୍ରେକ୍ଷୀରେ ଏଇ କଥାଟି ଉଠିଛି, ମୁଁ ଭାବୁଛି ଯେ ଆଗାମୀ ଦିନରେ ଏସବୁ ବନ୍ଦ ହବ।
ଆପଣଙ୍କ କ୍ରୀଡ଼ା କ୍ଷେତ୍ରରେ ମୁଁ ପୁଣି ଫେରେଇ ଆଣୁଛି ରାଜନୀତି କ୍ଷେତ୍ରକୁ। ପ୍ରକୃତରେ ଏମିତି ଯଦି ଚିତ୍ର ତିଆରି ହୁଏ ରାଜନୀତିରେ, ଚିତ୍ର କଣ ସେଇଆ ହବ? ଆପଣ କଣ ପାଟି ଖୋଲିବେନି? ଆପଣ ନୀରବ ରହିବେ? ଆପଣ ପଳାୟନପନ୍ଥୀ ହେବେ?
ନାଇଁ, ମୁଁ କେବେ ପଳାୟନପନ୍ଥୀ ନଥିଲି। ସ୍ପୋର୍ଟସର ପ୍ରମୋସନ ପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ବହୁତ ଉଦ୍ୟମ କରିଛି ଏବଂ ହଁ।
ମୁଁ ରାଜନୀତିର କଥା କହୁଛି। ଯଦି ରାଜନୀତିରେ ଆପଣ ସେମ୍ ସିଚୁଏସନ ସାମ୍ନା କରନ୍ତି, ସେମ୍ ପରିସ୍ଥିତିର ସାମ୍ନା କରନ୍ତି, ତାହେଲେ ଆପଣ ତାକୁ ସାମ୍ନା କରିବେ, ପ୍ରତିବାଦ କରିବେ, ଆଗ୍ରେସିଭ ଷ୍ଟାର୍ଟ ନେବେ?
ନା ଏମିତି ଚୁପ୍ ରହିବେ?
ନାଇଁ।
ଏମିତି ଚାଲିଥିବ ବୟସ୍କ ଏଠି ବି ସେମିତି ଅନ୍ୟାୟ ଚାଲିଥିବ?
ମୁଁ ସେଇ ଟାଇମରେ ବି ଚୁପ୍ ନଥିଲି। ଚୁପ୍ ମାନେ ଯେହେତୁ ମୁଁ କ୍ରିକେଟର ବାହାରେ ଥିଲି, ମୁଁ ସେ କ୍ରିକେଟର ଏସବୁ ଜିନିଷରେ ମୁହଁ ଖୋଲି ନଥିଲି। କିନ୍ତୁ ରାଜନୀତି ସେପାରେଟ ଜିନିଷ। ଏଠି ଲୋକଙ୍କର ସମସ୍ୟାକୁ ନେଇକିନା କଥା ହବା।
ନାଇଁ, ରାଜନୀତିରେ ଆପଣ ପ୍ରତିଭାକୁ ବୋଲ୍ଡ କରିପାରିବେ ତ?
ମୁଁ ସ୍ପଷ୍ଟବାଦୀ ରାଜନୀତି କରିବି ଏବଂ ଯିଏ କେବେ ବ୍ୟକ୍ତିଗତ ସ୍ୱାର୍ଥକୁ ରଖିକିନା ରାଜନୀତି କରିବି ନାହିଁ।
ଆଉ ଗୋଟେ କଥା ହଉଛି, ଖେଳ ପଡ଼ିଆରେ ଯେମିତି ଆପଣଙ୍କର ବିଚକ୍ଷଣତା ଥିଲା, ବ୍ରହ୍ମଗିରି ବାସୀ ଆପଣଙ୍କୁ ଯୋଉ ଭରସା ଦେଇଛନ୍ତି, ଆଗକୁ ଯିବାକୁ କହିଛନ୍ତି ଏବଂ ଆପଣ କହୁଛନ୍ତି ପିସିସି ବି କହିଛି ଆଗକୁ ନେତୃତ୍ୱ ନେବା ପାଇଁ, ତେଣୁ ଆପଣ ଏ ନିର୍ବାଚନରେ ଲୋକ ସେଇ ଜିନିଷ ଆପଣଙ୍କଠୁ ପାଇବେ ଯୋଉ ଆଶା ରଖିଛନ୍ତି, ସେ ବିଚକ୍ଷଣ ଆପଣ ଦେଖେଇବେ ରାଜନୀତିରେ?
କଥା ହଉଛି ଯେ ବ୍ରହ୍ମଗିରି ବାସୀ ଲୁଲୁକୁ ସେମାନଙ୍କର ପରିବାରର ଗୋଟିଏ ସଦସ୍ୟ ବୋଲି ଆଇଡେଣ୍ଟିଫାଇ କରିଛନ୍ତି ଏବଂ କନେକ୍ଟିଭିଟି ସେଇଭଳିଆ ଅଛି। ଏବଂ ମୁଁ ଯୋଉ 15 ଦିନ ଭିତରେ ଯାଇଛି, ଲୋକଙ୍କ ସହିତ ମିଶିଛି, ସେମାନଙ୍କର ବୃଦ୍ଧ ବୃଦ୍ଧା, ଯୁବକ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଲୁଲୁ ଭାଇ ଯାହା କରୁଥିଲେ ଆପଣ ସେଇଭଳି ରହିବେ। ତେଣୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଲୁଲୁର ଯୋଉ ଆଇଡିଓଲୋଜି ଥିଲା, ଯୋଉ ଭଳିଆ ଲୋକଙ୍କ ସହିତ ସେ କନେକ୍ଟ କରିପାରୁଥିଲା ଏବଂ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ସାହସ ଦେଇପାରୁଥିଲା କି ସମସ୍ୟାର ସମାଧାନ କରିପାରୁଥିଲା, ମୁଁ ନିଶ୍ଚିତ ଚେଷ୍ଟା କରିବି ଯେ ଲୁଲୁ ଭଳି ସେ କାମ କରିବି।
ପଞ୍ଚାୟତ ନିର୍ବାଚନରେ କେମିତି ଆପଣ ଫଳାଫଳ ହବ ଭାବୁଛନ୍ତି?
ବର୍ତ୍ତମାନ ତ ବିଧିବଦ୍ଧ ଭାବରେ କ୍ୟାମ୍ପେନିଂ ଷ୍ଟାର୍ଟ ହେଇନି ଏବଂ ଯୋଉ ଲୁଲୁର ପୁରୁଣା କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ ବ୍ଲକ ସ୍ତରୀୟ ନେତୃବୃନ୍ଦ ଅଛନ୍ତି, ମୁଁ ସେମାନଙ୍କ ସହିତ କେବଳ ଆଲୋଚନା ମାଧ୍ୟମରେ ଯାହା କଥାବାର୍ତ୍ତା ହେଉଛି ଏବଂ ମୁଁ ଭାବୁଛି ଯେ ନୂଆ ବର୍ଷରେ ମୁଁ ଯିବି ଏବଂ ପ୍ରଚାର।
କଳା ଟଙ୍କାର ପ୍ରଭାବ ପଡିବ?
ମୁଁ ଭାବୁଛି ପଡିବନି।
ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କର ଯେ 2019 ନିର୍ବାଚନକୁ ଯଦି ଦେଖିବା, ଆପଣଙ୍କର ଏକ୍ଜାକ୍ଟଲି ପ୍ରତିପକ୍ଷ କିଏ? ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ?
ବ୍ରହ୍ମଗିରି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବିଜେଡି।
ପରିପ୍ରେକ୍ଷୀରେ।
ବିଜେଡି।
ତ କେମିତି ଟାର୍ଗେଟ କରିବେ, କେମିତି ସାମ୍ନା କରିବେ?
2019 ଅଛି, ବହୁତ ଦିନ ଅଛି। ମୋର ପ୍ରଥମ ଫୋକସ୍ ରହିବ କି ପଞ୍ଚାୟତ ନିର୍ବାଚନ ଲଢ଼େଇଟି। ତେଣୁ ମୁଁ ଚେଷ୍ଟା କରିବି ଯେ ଏଇ ପଞ୍ଚାୟତ ନିର୍ବାଚନକୁ ମୁଁ ଲୁଲୁର ଯୋଉ ଅପୂରଣୀୟ କାର୍ଯ୍ୟଗୁଡ଼ିକ ଥିଲା ବ୍ରହ୍ମଗିରିରେ, ସେଗୁଡ଼ିକୁ କିଭଳି କରିପାରିବି ଏବଂ ଲୋକଙ୍କର ଯୋଉ ଲୋକାଲାଇଜ ଇସ୍ୟୁଜ ଗୁଡ଼ା, ଯୋଉ ସମସ୍ୟା ଥିବ, ତାହା କିଭଳି ସମାଧାନ କରିପାରିବି, ମୁଁ ସେଥିପାଇଁ ଏ ନିର୍ବାଚନ ମଇଦାନକୁ ଯିବି ଏବଂ ଲୋକଙ୍କ ସହିତ ସେଇ କଥା ହିଁ ପ୍ରଶ୍ନ କରିବି।
ନିଶ୍ଚିତ ଭାବେ ଇଏ ଗୋଟେ ପୂର୍ବ ପ୍ରସ୍ତୁତି ନିଶ୍ଚିତ ହେବ ପଞ୍ଚାୟତ ନିର୍ବାଚନ, ଆଗାମୀ ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦୀର୍ଘ ସମୟ ଧରି ଆସିଥିଲେ।
ନମସ୍କାର।